ଛେନାପୁର ଭାଙ୍ଗି ବୁଟି କେତେ ସୁନ୍ଦର ପିଠା ହେଇଛି ଦେଖ। ଖାଲି ଛେନା ତାର ଗୋଟେ ଭଲ ଗୁଣ, ମୋ ନନା ବୋଉ ଗୋଟେ ପାଦରେ ତେଲ ଲଗେଇବି ଶୋଇଲା ହେଇଥିଲା, ଭଲ ହେଇଥିଲା ଏବେ।
ହଁ, ସେଇଆ।
ଆଁ ମଣିଷ କେତେ ଟେନସନ ନଥିଲା, ମାନେ ସାଧା ଭାବରେ ରୋଷେଇ କରିକି ଖାଇବା ବଢିଆ ଥିଲା। ଏବେ ଇଏ କାର୍ତ୍ତିକ ମାସ ଗଲା ପରେ କୁହନି, ଖାଲି ଖାଲି ଆଇଁଷ ତ ଘାଣ୍ଟି ମୁଣ୍ଟି ଆଉ।
5 ମିନିଟରେ ରୋଷେଇ ସରିଯାଉଥିଲା। ସାଧା ରୋଷେଇରେ କିଛି ଟେନସନ ନଥାଏ କି ଏତେ ପୋଛା ପୋଛି ଅସନା ମସନା ନଥିବ। ସାଧା ରୋଷେଇ ସାଙ୍ଗେ ସାଙ୍ଗେ ସାରିଦବ। ଆଇଁଷ ହେଲେ ଏରା ସବୁ ପୋଛା ପୋଛି ବେଶୀ କାମ, ଯାହା ଆଉ ଜାଣିଥିବ ଆଉ।
ଆଉ ଆଜି ଦେଖ, ଆଜି ତ ଆମର ପିଠା ହେଇଛି। ମା, ଦେଖେଇ ଦେ ପିଠା ଟିକେ।
ହଁ, ଆଜି ପ୍ରଥମାଷ୍ଟମୀ ଆଉ ଅଷ୍ଟମୀ ହଉଛି ବୋଉଙ୍କର ଅଷ୍ଟମୀ ଆଉ ମୋ ଝିଅର ଆଉ ତାଙ୍କ ପୁଅଙ୍କର।
ପିଠା ଟିକେ ଦେଖ।
ଆମେ ସାନ।
ମୋ ପୁଅ ପରୁହାଁ, ମୁଁ ପରୁହାଁ, ତାପରେ ଗୁଡୁଲି ପରୁହାଁ। ପିଠା ହେଇଯାଇଛି ପୁର ଦିଆଇ। ଦେଖ, ଛେନା ପୁର ଭାଙ୍ଗି ବୁଟି କେତେ ସୁନ୍ଦର ପିଠା ହେଇଛି ଦେଖ। ଖାଲି ଛେନା ପୁର ଦିଆ।
ଖାଇଦିଅ, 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 ଖାଇଦିଅ।
ସେ ଖାଏନି ଛେନା ପୁର, ସେ ସାଧା ପୁର ଖାଏ। ଆଉ ତା ପାଇଁ ସାଧା।
ଗରମ ଗରମ ଖାଇବାକୁ ଭଲ ଲାଗେ, ତାପରେ ଥଣ୍ଡା ହେଇଗଲେ ଆଉ ଭଲ ଲାଗେନି ଏତେ। ଆମେ ତ ସାନ ପିଲା, ଆମକୁ କିଏ ପଚାରୁଛି? ଗୋଟେ ଦ୍ୱିତୀୟ ଅଷ୍ଟମୀ ହେଇଥିଲେ ଭଲ ହେଇଥାନ୍ତା।
ତା ମନଟା ଦୁଃଖ ସକାଳୁ। ତାପରେ ଅବଶ୍ୟ ନୂଆ ଲୁଗାଟେ ପିନ୍ଧିଛି।
ହେଲେ କଣ ହେଲା, ଥରେ ଦିଥର ପିନ୍ଧିଥିଲି ଆଉ ଲୋକ ଦେଖିଦେଇଛନ୍ତି ଆଉ। ତମେ ଯଦି ନୂଆଟା।
ଏ ତୋର କଣ ଆଇଛି? ତ ମୋର ମୋ କକା ଦେଇଛନ୍ତି, ମୋ ଖୁଡ଼ି ଦେଇଛନ୍ତି। ଆଉ ତୋ ପାଇଁ ତ ତୁ ତ ପରୁହାଁ ନୁହଁ, ତୋ ବାପା ବୋଉ ଆଇଲେ, ତୋ ଝିଅ ପାଇଁ ଆଇଲେ।
ଦୁର୍ଭାଗ୍ୟ, କଣ କରିବି।
ରୁହେ ଦେଖ, ଆଜି ଆଉ କିଛି ନାହିଁ, କାକୁଡ଼ି ସାଲୁଟ ହବ।
ରାତିରେ କାଞ୍ଜିଅଳା ପୂଜା ହୁଏ। କାହା ଆଡେ ଅଷ୍ଟମୀରେ କାଞ୍ଜିଅଳା ପୂଜା ହୁଏ? ଆମର ଏଠି ଅଷ୍ଟମୀରେ ଆଇଁଷ ଭୋଗ ହୁଏ ଷଠି ଗୋସାଇଙ୍କ ପାଖେ ଆଉ ଷଠି
ଆଉ ପିଠା, ଆଇଁଷ, ତାପରେ କାଞ୍ଜି, ଡାଲମା, ସବୁ ଶାଗ ମୁଗ ଯାହା ଭୋଗ କରିପାରିବ।
ମା ପାଖେ ବସା ହୁଏ।
ଆଜି ଆମର ମାଛ ତରକାରୀ ହେଉଛି। ତାପରେ ଦେଖ କେତେ ସୁନ୍ଦର ଶାଗଟେ, କୋଶଳା ଶାଗ। ଆଉ ତାପରେ ଇଏ ହବ କାକୁଡ଼ି ସାଲୁଟ, ଦହି ପଡ଼ି ଗୋଟେ ସାଲୁଟ ହବ। ଆଉ କିଛି ନୁହେଁ, ଆଜି ଡାଲି ହଉନି, ଆଜି ଡାଲି ହଉନି। ଦେଖ, ମାମା ରୋଷେଇ ସାରିଲା, ରୋଷେଇ ସାରିଦେଲେ ଆମେ କରିବୁ। କେତେ କାମ ପଡ଼ିଛି, ଘର ଦ୍ୱାର ଆଣ୍ଠି ହେଇ ପଡ଼ିଛି।
ମୁଣ୍ଡ କାଟୁନୁ।
ଯାଉଛୁ କାଟିବି।
ପରିବା କାଟୁଛନ୍ତି ଦେଖ, ପରିବା ତ ନୁହଁ, ଶାଗ।
ପରିବା କାଟିକି ରୋଷେଇ ସାରିଲେ ମାଛ ତରକାରୀ, ଶାଗ ଭଜା, କାକୁଡ଼ି ସାଲୁଟୁ ଆଉ ପାମ୍ପଡ଼ କରିବୁ।
ନା, ମନା କରୁଛନ୍ତି, ଥାଉ।
ଆଜି ଏଇଆ ଖାଦ୍ୟ। ଆଉ ମାଛ ତରକାରୀ ହେଲେ ଡାଲି ହବନି।
ବୋଉଙ୍କ ନୂଆ ଲୁଗାଟି କେମିତି ଲାଗୁଛି କହିବ।
ମୋର ଅଷ୍ଟମୀକି ଆସିଛି ଏଇଟା, ମୋ କକା ଖୁଡ଼ି ଦେଇଛନ୍ତି।
ତାଙ୍କ
ମୋ କକା ଖୁଡ଼ି ମୋତେ ବହୁତ ଭଲ ପାଆନ୍ତି, ମୋ କକା ଖୁଡ଼ି ଦିଅନ୍ତି।
ଅଷ୍ଟମୀ ଓଷା ବାହା ସବୁ କରନ୍ତି, ତାଙ୍କ ଝିଅ କରିଛନ୍ତି।
ଆଉ ମୋ ପୁଅକୁ ଦେଇଛନ୍ତି ଅଷ୍ଟମୀ ପାଇଁ, ମୋ ପାଇଁ। ମା ପୁଅକୁ ପୋରୁଆ କରନ୍ତି କକା ଆମର।
ସେ ପାଞ୍ଚ ଭଉଣୀ, ପାଞ୍ଚ ଭଉଣୀ ବଡ ଝିଅଙ୍କୁ ନେଇଥିଲେ, ସାନ ଝିଅର ଝିଅ କରି ଆଉ।
ଆଉ କକା ଘର ମତେ କରନ୍ତି, ଆଉ ଚାରିଟା ଭଉଣୀକୁ ବାପା କରନ୍ତି।
ବୋଉଙ୍କ ଲୁଗା ପଠେଇଛନ୍ତି, କେମିତି ଲାଗୁଛି କମେଣ୍ଟ କରିବେ। ବୋଉ ଆଜି ଅଷ୍ଟମୀ, ହାପି ପ୍ରଥମାଷ୍ଟମୀ।
ଆଉ ତୁ ବି ପିନ୍ଧୁଛୁ ମୋ କକାଙ୍କ ଲୁଗା।
ହଁ, ଏଇଟା ମୁଁ ତାଙ୍କ ଘରକୁ ଯାଇଥିଲି, ମୁଁ ଦେଇଥିଲି ଆଉ।
ତୁ ବି ପିନ୍ଧୁଛୁ, ଆମ କକା ବି ତାକୁ ଏଇଟା ଦେଇଥିଲେ।
ବୋଉକୁ ଟିକେ ଅଳତା ଲଗେଇଦେବି ବୋଲି ଡାକୁଛି, ଖାଲି ଏ କାମ ସେ କାମ।
ଏଇଠି ପିଲା ଦେଖ ଦେଖ ଦେଖ, ମୋ ବୋଉ ମତେ ଅଳତା ପିନ୍ଧି ଦାଣ୍ଡ ଆଡୁ।
ଅଧା ଲଗେଇ କୋଉଠି ଲଗେଇଥିଲ ସେପଟେ ବୋଧେ ଅଧା।
ଦେଖ ଦେଖ, ଅଳତା ପିନ୍ଧିକି ଅଧା ପିନ୍ଧିକି ଆଇଛି।
ମାନେ ଏ ପିଲାଟି ଭାରି ଦୁଷ୍ଟ ହଉଛି ଆଉ ଆ ସାଙ୍ଗେ ଚବର ଚବର। ଏ ବୋଉ ଝିଅ, ରହ ରହ ରହ। ସେ ଡେରି ହେଇଗଲାଣି ଆଜି ଅଳତା ଲଗେଇବା। ବୋଉଟି ସକାଳେ ଲଗେଇଥିଲେ ହେଇଥାନ୍ତା। ଆଉ କାମରେ
12ଟା ବାଜିଲେ ମୁଁ ଆଡ଼େ ଶାଗ କାଟୁଛି, ମୋ ବୋଉ ଆଡ଼େ ଅଳତା ଲଗଉଛି।
କାମ, ଏ କାମ ସେ କାମ, ଆଉ ଏଇ ଛୁଆଟି ଭାରି ହଇରାଣ କରୁଛି।
କିନ୍ତୁ ତା ମନରେ ବହୁତ ଆଶା, ମାନେ ତାର ଗୋଟେ ଭଲ ଗୁଣ, ମୋ ନନା ବୋଉ ଗୋଟେ ପାଦରେ ତେଲ ଲଗେଇବି, ଶୋଇଲା ବେଳକୁ ଶୋଇବି। କିନ୍ତୁ ଛୁଆ ତାକୁ ଖାଇଯାଏ, ଲଗାଏ ପ୍ରାୟ ବେଳ, ମାନେ ମାସକରେ 25 ଦିନ ଲଗାଏ, ଏମିତି 5 ଦିନ ଲଗେଇ ପାରେନି।
ଓ ହଁ।
ତ ଛୁଆ ତାକୁ କାମ ଖାଇଯାଏ। ଆଉ ଆଜି ଏଠି ଅଳତା ଲଗେଇନି ବୋଉ ବୋଲି ତା ମନ ଲାଗିଛି କେମିତି ଆଡ଼େ ମାଛ ତରକାରୀଟା କଷା ବସେଇ ଦେଇ ଆଡ଼େ ଅଳତା ଟିକେ ଲଗେଇଦବା।
ବହୁତ ଗୁଡୁଲୁ ବହୁତ ହଇରାଣ କରୁଛି, ଭାରି ଦୁଷ୍ଟ ହଉଛି,
ଆଉ ବୋଉ ତମେ କାଚ ପିନ୍ଧ, ବୋଉ ତମେ ଲୁଗା ପିନ୍ଧ, ସବୁବେଳେ ମୋ ପିଛା ଲାଗିଥବ।
ଟାଇମ ହଉନି। କାଲି ଏମିତି କାମ ହେଲା ଯେ ହେଲା, ଏପଟ ସେପଟ ଛୁଆ ମେହେନ୍ଦି ଲଗେଇଲେ, ଏ କାମ ସେ କାମ ହେଇକି
ଆଉ ଏଇଟା କକା ମତେ ଅଷ୍ଟମୀ ଦେଇଛନ୍ତି, ଆଉ ଏଇଟା ସେ ତାଙ୍କ ଘରୁ ଗୁଡୁ ମାମା ବୁଲିବାକୁ ଯାଇଥିଲା, ତାକୁ ଦେଇଛନ୍ତି।
ନେଇ ପଳେଇଲା। ଦେ ସୁନା ଝିଅ, ଦେ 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 ଲୋ।
ପରା ନେଇ ଚାଲିଗଲା। ତା ବୋଉ ମତେ ଗୋଟିଏ ଗୋଡ଼ ଲଗେଇ ଦାଣ୍ଡୁଥିଲା ତାକୁ ବୁଝି ଆଣିବା ପାଇଁ, ଆଉ ଫାଳେ ଲଗେଇକି ଗଲା ତାକୁ, ତା ସିଏ ନେଇଗଲେ, ଆଉ ଗୋଟେ ଗୋଡ଼ ଖାଲି।
ଦାଣ୍ଡକୁ ଗଲେ 100 କେସ୍। ଦେ ଝିଅ, ଟିକେ ଦେ, ଲଗେଇ ଦେ, ତାପରେ ଦେବି ତୋତେ। ଢାଳିଯିବ, ପଡିଯିବ।
ଭାରି ହଇରାଣ ସେ କରୁଛି ଆମକୁ। ଆଉ ଭିଡିଓ ତ ଭାରି ଇଚ୍ଛା, ପିଲାଙ୍କର ଇଚ୍ଛା ଯେ ମା କମେଡି କର, କମେଡି କଲେ ସମୟ ଦରକାର। ଆଉ କ'ଣ କରିବୁ, ତଥାପି ଚେଷ୍ଟା କରୁଛୁ ଆସ୍ତେ ଆସ୍ତେ ଗୋଟେ କମେଡି ଛାଡ଼ିବା ପାଇଁ, ପିଲାଙ୍କର ଆଗ୍ରହ।
ସେପଟେ ଦେଖିଲ କହିଲା।
ମୋ ପୁଅ ଟିକେ ଶାଗ ଭଲ ପାଏ, ମୁଁ ତାକୁ ଗୁଞ୍ଜିକି ରଖିଥିଲି। ମୋ ଭାଇ ଆଣିଥିଲା ଶାଗ, ତାପରେ ଦୁଇଟା ମୋ ସମୁଦି ଆଣିଥିଲେ ଶାଗ ଦୁଇଟା, ମୁଁ ରଖିଥିଲି ମୋ ପୁଅ ଆଇଲେ ଖାଇବ ବୋଲି।
ଦୁନିଆରୁ ସବୁଠାରୁ ବଡ଼ ବାବା।
ତା ଦୁନିଆରେ ସବୁଠାରୁ ବଡ଼ ବାପା କହିକି ନାଚୁଛି।
ଭଲ ମୋ ପାପା।
ହଁ,
ଗୋଟେ ଗୀତଟେ ଅଛି ତ, ସେ ବହୁତ ଭଲ ପାଏ। ଆଉ ତା ବାବା ସାଙ୍ଗେ କରିବାକୁ ଭାରି ଇଚ୍ଛା, ତା ବାବାଙ୍କର ଇଚ୍ଛା ନୁହେଁ ସୋସିଆଲ ମିଡ଼ିଆରେ ଭିଡ଼ିଓ ଫିଡ଼ିଓ କରିବା ପାଇଁ।
ସିଏ ଥିଲା ଏବେ ଗୋଟେ।
ସେ କହିବେ କର, ହେଲେ ରଖ, କାହା ଛାଡ଼ନି କୋଉଠି ମୁଁ ଦେଖିବି।
ହଁ, ଆଉ ସିଏ
ଆଜି ପ୍ରଥମ ଅଷ୍ଟମୀରେ ପ୍ରଥମେ କୁହ କାହା ଘରେ କଣ ପିଠା ହେଇଛି? ସମସ୍ତେ ପିଠା ହେଇଥିବ ନିହାତି।
ଆମ ଘରେ ଆଜି ଏଣ୍ଡୁରି ପିଠା ମାନେ ଇଟିଲି ପିଠା, କିନ୍ତୁ ହଳଦୀ ପତ୍ର ପିଠା ହବା କଥା ଆଗେ।
କିଏ ସବୁ ପୋରୁଆ? ଆଉ ହଳଦୀ ଗୁଣ୍ଡ ମିଳୁନି।
ଆଉ ତାପରେ
ଦେ ଦେଖିଲୁ କଣ ହେଲେ ଯେ ହାତ
ଆଗେ ଆଳୁ ମଟରା ପିଠା କରୁଥିଲୁ, ତାପରେ ଅଥରା ପିଠା ଯୋଉ ଡାଲା ପିଠା କରୁଥିଲୁ, ଆମ ଶାଶୁଙ୍କ ଅମଳ କଥା କହୁଛି। ଆଉ ସିଏ ସବୁ ବୁଡ଼ିଗଲେ, ଏବେ ତ ଇଟିଲି ଛାଞ୍ଚ।
ଦେଖିଲୁ
ମୁଁ କହିଲି ମୁଁ ମୋଟିକି ହେଇଗଲି ଲୋ ମାମା।
ଗୋଟେ
ପିଲାଏ, ତୋ ବୋଉ କାକୁଡ଼ି ଦେଇଛି।
ଲାଗିଯିବ ଲାଗିଯିବ ଲାଗିଯିବ।
ମୁଁ ପରିବା କଟା ସାରି ସବୁ ସରିଲେ କାକୁଡ଼ି ଥୁଆ ହେଇଛି। ମାମା, ତୁ ଖଣ୍ଡେ ନେଇଯା। ରାଗ ଦେଇଛି ଯେ କାହିଁରେ କ'ଣ। ହଁ, ପୁରା ଲଙ୍କା ବୋଳି ଦେଇଛି। ହୁଁ ହୁଁ ମୋ ନାତୁ ମତେ ଇଞ୍ଜେକ୍ସନ ଦଉଛି। ଗୋଟେ ପିଲା ମତେ ଅଳତା ଲଗେଇକି ଚାରିଥର ଉଠିଲେଣି। ଏ ନା ନା,
ଏ ରହ, ଦେ ଟିକେ।
ଆମ ଘରେ ବଡ଼ ବଡ଼ ପୁଅ ଝିଅ ପରୁଆ।
କଣ?
ଆଳୁ ଲାଗିଗଲା କିଲୋ ମା?
ହୁଁ,
ଆଳୁ ଲାଗିଯାଇଛି। ରୋଷେଇ ସରିଗଲା, ଗୋଟେ ଯିବ କାମ। ତ ଆଜି ଗୋଟେ ଭାବୁଥିଲି ଭିଡ଼ିଓ କରିବି, 3 ଦିନ ହେଲେ ଗୋଟେ ଭିଡ଼ିଓ କରିପାରୁନୁ। ଏମିତି ଯାହା ଭିଡ଼ିଓ ଟିକେ ଟିକେ ଯେତେବେଳେ ଦେଖେଇ ଦଉଛୁ। କମେଡ଼ି ଭିଡ଼ିଓ କରିବାକୁ ଇଚ୍ଛା, କିନ୍ତୁ କଣ କରିପାରୁନୁ।
ଯା, ପଛ ଲାଗିଛି।
ହେଲା, ମୁଁ କହିଲି ବାବା ତୁ ଅଳତା ଲଗଉନୁ ନା ତମର ଅଷ୍ଟମୀଟା, ମୁଁ କାହିଁ ଅଳତା ଲଗେଇବି?
ତମକୁ ତ ନୂଆ ସାର୍ଟ ନୂଆ ଲୁଗା ଦେଇଛନ୍ତି, ତା ପିନ୍ଧିବ, ପିଠା ଖାଇବ। ଆମେ କାହିଁ,
ତତେ ବା ଲୁଗାଟା ମୋ କକା ଦେଇଛି।
ଆମେ କଣ ଖାଲି ଅଳତା ଲଗେଇବା ପାଇଁ ଅଛୁ ନା?
ତୁ ତ ମୋ କକା ଲୁଗା ପିନ୍ଧିଛୁ, ମୁଁ ସେ କକା ଲୁଗା ପିନ୍ଧିଛି।
ଏ ନେ ନେ ଯା
ତୁ ଯାଇଥିଲୁ ବୁଲିବାକୁ, ଏଇଆ ମତେ ଅଷ୍ଟମୀ କରିଛନ୍ତି।
ସେଇଦିନ ଆସିବା ଯୋଉ ଗଲା
ନାଇଁ କହୁନୁ ତୋ କକାକୁ, ମୋ ବାପାକୁ କହ, ଅଜା ମୋ ପାଇଁ ଅଷ୍ଟମୀ କର, ମୁଁ ଚାହୁଁଛି ତମ ନାତିକି ନ କରି ମତେ କର। ନାତି ପରୁହା ହବ, ତୁ ପରୁହା ହବୁ, ସମସ୍ତେ ପରୁହା। ଫାଷ୍ଟ ବର୍ଷ 2 ଜଣ ପାଇଁ ଦେଇଥିଲେ, ଆଉ ମାମା ପାଇଁ ଆଉ ବାପୁନ ପାଇଁ ଦେଇଥିଲେ। ଆଉ ସବୁ ବର୍ଷ ପରୁହା ତାଙ୍କର କେତେ ପରୁହା।
କାଟିଦିଅ।
ଟିକେ ଭିଡ଼ିଓ ଦେଖି ହସିଦିଅ, ଟିକେ ଭଲ ପାଇବା ଦିଅ, ସେତିକି ଦରକାର, ଆଉ କିଛି ନାହିଁ। ମାମା ପା ତା ଝିଅ ଉପରେ ରାଗୁଛି, ତା ଝିଅ ଦୁଷ୍ଟାମି, ଅଳତା ତା ଝିଅ ଗୋଟା ବୋଳି ଦଉଛି। ପୁରା ରାଗିକି ମାମା ପୁରା ରାଗିଛୁ ଶହେରେ ଶହେ। ଦେଖେ ବାବା,
ମୁଣ୍ଡ ଖାଇଦଉଛି ଛୁଆରାକ।
ଦେଖ, ମା ମାନେ ଏମିତି ନଦୀ ଦିଅନ୍ତି। ଆମ ପିଲାବେଳେ ଆମ ବୋଉ ରାଗିବ, ପୁଳାଇ ଖଣ୍ଡେ ପହଁରା ମୁଠା ଆଉ ଯୋଉଥିରେ ହଉ ନାଦିଦବ, ପଛୁଲି ହଉ ଦବ। ମାମା ତ
ମାଡ଼ ଠିକ ମାଡ଼ ଏରାକୁ କମ ହେଇକି ଏରା ସେମିତି ହଉଛନ୍ତି।
ମାମା ଡେରି ହେଉଛି ରୋଷେଇ, ତା ଝିଅ ଖାଇବା ଡେରି ହେଲେ ବୋଲି ସେ ଗୋଟେ ମାଛ ତରକାରୀ, ମାଛ ମୁଣ୍ଡ ପକେଇଲେ ହିଁ ମାଛ ତରକାରୀ କରିବ।
କିଏ ଖାଇବ ଫିସ୍?
ପିଲା, ଏଇ ମୁଣ୍ଡଟା ମୋର।
ଏ ନା ହେଲା ଫିସ୍, ସିଏ ବି ଫିସ୍। ଗୋଟେ ଫିସ୍ ଦବୁ ଟି, ଗୋଟେ ଫିସ୍ ଦେଲେ ତା ନାଁ ବି ଫିସ୍, ମାଛ ମାନେ ଫିସ୍। ସବାଇ ଦେବିନି?
ହଁ,
ଆଉ ପାଣି ଦିଆହବ କଣ?
ନା ନା,
ମୁଁ ଯୋଉଟା ପକଉନି ରଖିଥିଲି।
ଏ ମୁଁ ମାଛ ମୁଣ୍ଡ ଖାଇବା ଭଲ ପାଏ। ଏପଟେ ଶାଗ ଭଜା। ମାମା ଡବଲ ରୋଷେଇ ଚଚରେ ଛାଡ଼ି ଦଉଛି।
ଆଜି ଡେରି ହେଇଗଲେ, ମାଛ ଆଣିବା ପାଇଁ ଡେରି କଲ ଆଉ।
ଦେଖ କେତେ ସୁନ୍ଦର ମାମା ରୋଷେଇ କରିଛି, କେତେ ସୁନ୍ଦର ଦେଖାଯାଉଛି। ଟିକେ ମରିବ ପାଣି ଟିକେ ମରିବ। ଆମର ତ ଲଙ୍କା ଚୁନା ପଡ଼େନି, କାହିଁକି ନା ଝିଅ ଖାଇବ।
ସେ ଔଷଧ ଲଗେଇ ଗାଧେଇବ ଯାଉନ, ସେ ଔଷଧଟା ଲଗଉନ ପିଠିରେ।
ମୋ ହାତ ଦେଖ, ମେହେନ୍ଦି ନାହିଁ। ଦେଖ, ତାର ମାନେ ଅଷ୍ଟମୀ ନାହିଁ ବୋଲି କାନ୍ଦିଲା, ଆମର ଲୁଗା ଆସିନି ବୋଲି। କିନ୍ତୁ ତା ହାତ ଦେଖ, କାହାର ଅଷ୍ଟମୀ ଦେଖ।
ମୋର ଦ୍ୱିତୀୟା କାଲି ପାଇଁ କରୁଛି। ଆଜି ବି ତ ତମର, କାଲିଟା ଆମର, ସାନ ମାନଙ୍କର କାଲି ବାସି। ତମେ ଯୋଉ ଲୁଗାପଟା ଯାହା ପିନ୍ଧିଥିବ ତାକୁ ରଖିଥିବ, କାଲି ଆମେ ପିନ୍ଧିଦବୁ ଆଉ।